2021ରେ ଫୁଲ୍ ଦମ୍ରେ ଆଗେଇ ଚାଲିଛି ଓଲିଉଡ୍ ଇଣ୍ଡଷ୍ଟ୍ରି। ଏବେ ଜୋରଦାର ଚାଲିଛି ଫିଲ୍ମର ସୁଟିଂ। ଚଳିତ ବର୍ଷରେ ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର ଗୋଟିଏ ଓଲିଉଡ୍ ଫିଲ୍ମ ରିଲିଜ୍ ହୋଇଥିବା ବେଳେ ବାକି ବ୍ୟାନରର ଫିଲ୍ମର ସୁଟିଂରେ ବିରାମ ନାହିଁ। ପ୍ରଡ୍ୟୁସର ଠାରୁ ଆରମ୍ଭ କରି ନିର୍ଦ୍ଦେଶକ ଓ ଆର୍ଟିଷ୍ଟ ସମସ୍ତେ କରୁଛନ୍ତି ଡେ ନାଇଟ୍ ସୁଟିଂ। କଟକରେ ସେମିତି ଏକ ସୁଟିଂ ସେଟ୍ରେ ସାମିଲ ହୋଇଥିଲା ଆମ ନ୍ୟୁଜ୍ 18 ଟିମ୍। ଫିଲ୍ମର ଟାଇଟଲ ଥିଲା ଲାଗେ ପ୍ରେମ ନଜର। ଏହି ମଲ୍ଟି ଷ୍ଟାରର ଫିଲ୍ମର ଅଭିନେତ୍ରୀ ପ୍ରିୟାଙ୍କ ସହ ଅଧିକ କଥା ହୋଇଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି।
ଓଡ଼ିଆ ଦର୍ଶକମାନଙ୍କ ପାଇଁ ଗୋଟେ ଖୁସି ଖବର, ପୁଣି ଥରେ ସିନେମାର ସୁଟିଂ ଆରମ୍ଭ ହୋଇସାରିଛି ଏବଂ ସେଇଭଳି ଗୋଟେ ସିନେମା ଲାଗେ ପ୍ରେମ ନଜର'ର ସୁଟିଂ ଆରମ୍ଭ ହୋଇଛି କଟକରେ। ବହୁତ ଇଣ୍ଟରେଷ୍ଟିଂ କାହାଣୀ ରହିଛି। ତେବେ କାହାଣୀ କଥା ତ ଆମେ ଆଲୋଚନା କରିବା। ଆମ ସହିତ ସିନେମାର ହିରୋଇନ୍ ଅଛନ୍ତି, ନାୟିକା ଅଛନ୍ତି ପ୍ରିୟା। ଆଲୋଚନା କରିବା। ପ୍ରିୟା, ପ୍ରଥମେ ନ୍ୟୁଜ୍ 18କୁ ଅନେକ ଅନେକ ସ୍ୱାଗତ ଆପଣଙ୍କୁ।
ନମସ୍କାର ଆପଣଙ୍କୁ ବି, ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର।
ନୂଆ ସିନେମାକୁ ନେଇକି କେତେ ଏକ୍ସାଇଟମେଣ୍ଟ ଅଛି ଆପଣଙ୍କୁ? କାରଣ ସିନେମା ତ କଥା ଆଲୋଚନା କରିବା, କୋଭିଡ ପରେ ପ୍ରଥମ ସିନେମା ସୁଟିଂ ଆପଣଙ୍କର।
ହଁ, really very excited because post Covid, ମାନେ କୋଭିଡ ଟାଇମ୍ରେ ଆମେ ସମସ୍ତେ ଘରେ ଥିଲୁ ଆଣ୍ଡ ଲାଗୁଥିଲା ଲାଇଫଟା ଏଇଟା ହିଁ ହେଇଯିବ, ଲାଇଫ୍ କେବେ ନର୍ମାଲ୍ ହେବ ହିଁ ନାହିଁ, ମାସ୍କ ପିନ୍ଧିକି ଲାଇଫ୍ ଲଙ୍ଗ୍ ରହିବାକୁ ପଡ଼ିବ। But we all are back to work and Covid ପରେ ଆମେ ସମସ୍ତେ କାମକୁ ଫେରିଛୁ ଆଣ୍ଡ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ଆଣ୍ଡ ବହୁତ ଏକ୍ସାଇଟମେଣ୍ଟ।
ଯଦି ଆମେ କହିବା ସିନେମାକୁ ନେଇକି କ'ଣ କେମିତି ରହିଛି ଆପଣଙ୍କର କ୍ୟାରେକ୍ଟର, କେମିତି ଆପଣଙ୍କର ଚରିତ୍ର ରହିଛି ଏଠି?
ବହୁତ ହି ବଢ଼ିଆ character. I am playing character ଯାହାର କ୍ୟାରେକ୍ଟର ଫାର୍ଷ୍ଟ ଅଫ୍ ଅଲ୍ ନାଁଟା ହିଁ ଏତେ ସୁନ୍ଦର, ନନ୍ଦିନୀ, ଆଣ୍ଡ ବହୁତ ବହୁତ ହି ସୁନ୍ଦର କ୍ୟାରେକ୍ଟର, ବହୁତ ହି ଇମୋସନାଲ୍। ମୋତେ ଲାଗେ କି ଓଡ଼ିଆ ଅଡ଼ିଏନ୍ସ ମାନେ ସବୁବେଳେ ଚାହାନ୍ତି ତାଙ୍କ ହିରୋଇନ୍ ମାନଙ୍କୁ ବହୁତ ଗୋଟେ ଇମୋସନାଲ୍ ସିନ୍ରେ ଦେଖିବା ପାଇଁ, ବହୁତ ଗୋଟେ ଯେଉଁ କ୍ୟାରେକ୍ଟରଟା ବହୁତ ଡିଫରେଣ୍ଟ ଭ୍ୟାରିଏସନ୍ ଥିବ। ତ ମୋତେ ଲାଗୁଛି ଯେଉଁ ଟାଇପ୍ର କ୍ୟାରେକ୍ଟର ମୋତେ ସୁଟ୍ କରିବ, ମୋ ପର୍ସନାଲିଟିକୁ ସୁଟ୍ କରିବ ଆଣ୍ଡ ବହୁତ ହି ଗୋଟେ ବ୍ୟୁଟିଫୁଲ୍ ଓଡ଼ିଆ ଝିଅ ଆଣ୍ଡ ବୋହୂର କ୍ୟାରେକ୍ଟର ଆଣ୍ଡ ବହୁତ ଖୁସି ମୁଁ ସେ କ୍ୟାରେକ୍ଟର ପ୍ଲେ କରିକି।
ବାକି ଯଦି କହିବା, ସିନେମା ତ ଅନେକ କରିଛନ୍ତି ଆପଣ, 20ରୁ ଉର୍ଦ୍ଧ୍ୱ ସିନେମା ହେବ। ଏ ସିନେମାକୁ ନେଇକି ଭାବୁଛନ୍ତି ଦର୍ଶକ କେମିତି ଆକ୍ସେପ୍ଟ କରିବେ ଏବଂ ପୁରୁଣା କୌଣସି ରୋଲ୍ ସହିତ ସାମଞ୍ଜସ୍ୟ ଅଛି କି ସିନେମା ଏଇ କାହାଣୀର ଆପଣଙ୍କର ବା ଏ କ୍ୟାରେକ୍ଟରର?
ନା, ସେମିତି ପୁରୁଣା କିଛି ନାହିଁ ଆଣ୍ଡ ଟିକେ ଟିକେ ଯଦି ସାମଞ୍ଜସ୍ୟ ଅଛି ତାହେଲେ ଡେଫିନେଟଲି ସେଇଟା ଦିଲ୍ଲୀପ ପଣ୍ଡାଙ୍କର ହିଁ ମୋର ପୂର୍ବ ସିନେମା, ଯେଉଁଟାକି ହିରୋ, ବହୁତ ବଡ଼ ସୁପରହିଟ୍ ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରିର। ସେଇ ସିନେମାର କ୍ୟାରେକ୍ଟର ସହିତ ଏଇ ସିନେମା ଟିକେ ଟିକେ ରିଲେଟେଡ୍ ଅଛି, but all together different character and ଏମିତି କ୍ୟାରେକ୍ଟର ମୁଁ ସାୟଦ କେବେ ପ୍ଲେ କରିନଥାନ୍ତି। And all thanks to my director Dilip ଭାଇ and our production house Blue Eyes Entertainment, ଯିଏକି ସ୍କୋପ୍ ଆଉ ଚାନ୍ସ ଦେଲେ ମୋତେ ଏଇ କ୍ୟାରେକ୍ଟରରେ ଆକ୍ଟ କରିବା ପାଇଁକା। ଯେହେତୁ ଦିଲ୍ଲୀପ ପଣ୍ଡା ଡିରେକ୍ଟର, ସେ ତାଙ୍କ ସିନେମାରେ ଗୋଟେ ୟୁନିକନେସ୍ ଥାଏ ଯେଉଁଟାକି ପୁରା ଓଡ଼ିଆ ଅଡ଼ିଏନ୍ସଙ୍କର ଟଚ୍ ଆଉ ଫିଲ୍ ପୁରା ତାଙ୍କ ସିନେମାରେ ମିଳେ ଆଣ୍ଡ ସେଇଟା ହିଁ କରିକିନା ମୁଁ ବହୁତ ଖୁସି and I am 201% sure କି ଅଡ଼ିଏନ୍ସ ମାନଙ୍କୁ ଏ ସିନେମାଟା ବହୁତ ଭଲ ଲାଗିବ, ମାନେ ସେମାନେ ନଜର ହିଁ ହଟେଇ ପାରିବେନି ସିନେମାରୁ।
ସିନେମାଟା ଲଭ୍ ଟ୍ରାଙ୍ଗେଲ୍ ଅଛି, ଅମ୍ଳାନଙ୍କ ଚାରିପକ୍ଷେ ଘେରି ଯାଇଛନ୍ତି ତିନି ଜଣ ନାୟିକା। ଅମ୍ଳାନ କାହାର ହେଉଛନ୍ତି ଶେଷରେ?
ସେଇଟା ତ ସରପ୍ରାଇଜ୍। ଡେଫିନେଟଲି ଗୋଟେ ହିରୋ, ତିନିଟା ହିରୋଇନ୍, ସମସ୍ତେ ବାଡ଼ିଆ ପିଟା ହେଉଥିବେ ଗୋଟେ ହିରୋ ପାଇଁକା ଆଣ୍ଡ ଅମ୍ଲାନ ମୋର କି ଅମ୍ଲାନ ରିୟାଙ୍କର କି ଅମ୍ଲାନ ରାଗିଣୀଙ୍କର, ସେଇଟା ଅଡ଼ିଏନ୍ସ ମାନେ ୱେଟ୍ କରିବେ ଆଉ ଟାଇମ୍ ଆସିଲେ ହିଁ ଦେଖିପାରିବେ।
କେମିଷ୍ଟ୍ରି କେମିତି ରହିଛି ଅମ୍ଳାନଙ୍କ ସହିତ ଆପଣଙ୍କର?
ଅମ୍ଲାନ, ମାନେ ମୁଁ ଅମ୍ଲାନଙ୍କ ସହିତ ଏଇଟା ମୋର ଫର୍ଷ୍ଟ କାମ, ତ ଆଗରୁ ବି ଆମେ ହାର୍ଡଲି କେବେ ଦେଖା ହେଇଛୁ, ଏମିତି ତିନି ଚାରି ଥର କେବେ ଦେଖା ହେଇଥିବୁ, but he is a good actor and ଗୋଟେ ବହୁତ normal human being, young, quite young. ତ ଆମର ମେଣ୍ଟାଲିଟି ଆଣ୍ଡ ଏଭ୍ରିଥିଙ୍ଗ ବହୁତ ବଢ଼ିଆ ମ୍ୟାଚ୍ କରୁଛି। ତ ଯେତିକି ସମୟ ବି ଆମେ କଥା ହେଉଛୁ, ବହୁତ ପ୍ରଡକ୍ଟିଭ୍ କଥା ହେଉଛୁ, କିଛି ଇଣ୍ଡଷ୍ଟ୍ରି ବିଷୟରେ ହେଲା, ସିନେମା ବିଷୟରେ ହେଲା, ବହୁତ କିଛି ଡିସ୍କସନ୍ କରୁଛୁ and he is a good co-star, ବହୁତ ଭଲ।
ତିନି ଜଣ ହିରୋଇନ୍ ଅଛନ୍ତି, ନୋକ୍ ଝୋକ୍ ହେଉଛି ତିନି ଜଣ ଭିତରେ off screen?
Of course not, of course.
Off screen ବି ହେଉନି?
No, never. On screen ତ ହେଉଛି ଡେଫିନେଟଲି, ନହେଲେ କେମିତି ହେବ ସିନେମା? ଅଫ୍ ସ୍କ୍ରିନ୍ ବିଲକୁଲ ବି ନାହିଁ। ରିୟାଙ୍କ ସହିତ ମୋର ଏଇଟା ଫର୍ଷ୍ଟ କାମ, but she is a sweetheart, ବହୁତ ଭଲ। ମୁଁ ବି ଘରୁ ଖାଇବା ନେଇକି ଆସିଛନ୍ତି ଆଣ୍ଡ ମୁଁ ବି ତାଙ୍କ ପାଇଁ ଖାଇବା ନେଇକି ଆସିଛି ଆଣ୍ଡ ବହୁତ ଟାଇମ୍ ପାସ୍ କରୁଛୁ, ବହୁତ ଖଟି କରୁଛୁ। ଆଣ୍ଡ ରାଗିଣୀ ଯିଏ ବମ୍ବେରୁ ଆସିଛନ୍ତି, ସେ ତ ପୁରା ଏଣ୍ଟରଟେନମେଣ୍ଟର ପ୍ୟାକେଜ୍, ବହୁତ ଏଣ୍ଟରଟେନ୍ କରୁଛନ୍ତି। ତ ସେମିତି କିଛି ହିରୋଇନ୍ ହିରୋଇନ୍ ସେଇ ସବୁ କିଛି ନାହିଁ। We are like friends and we are working together and we are just enjoying the moment and situation.
ଧନ୍ୟବାଦ। ବହୁତ ସୁନ୍ଦର କଥା ପ୍ରିୟା କହିଲେ। ତେବେ ଆଶା କରାଯାଉଛି, ଯେଉଁ ଅପେକ୍ଷା ଥିଲା ଓଡ଼ିଆ ଦର୍ଶକମାନଙ୍କର, କେବେ ନୂଆ ଓଡ଼ିଆ ସିନେମା ଫ୍ଲୋରକୁ ଆସିବ, କେବେ ପୁଣି ସୁଟିଂ ଷ୍ଟାର୍ଟ ହେବ, ତେବେ ସୁଟିଂ ଷ୍ଟାର୍ଟ ହୋଇସାରିଛି ଏବଂ ବହୁତ ଶୀଘ୍ର, ଯାହା ଆଲୋଚନା ହେଉଥିଲା ଆମର ପ୍ରଡକ୍ସନ୍ ହାଉସ୍ ସହିତ, ଏପ୍ରିଲ ମାସରେ ଚିନ୍ତା କରାଯାଉଛି ସିନେମାଟିକୁ ଫ୍ଲୋରକୁ ଆଣିବା ପାଇଁ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।